ରାଜ୍ୟରେ ଏବେ ନକଲି ବୁଣାକାର ସକ୍ରିୟ। ଅସଲି ବୁଣାକାରଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ ରାଶି। ଭୁବନେଶ୍ୱରରେ ଓଡ଼ିଶା ବୁଣାକାର ମହାସଂଘର ବାର୍ଷିକ ସମ୍ମିଳନୀରେ ଏନେଇ ଅଭିଯୋଗ କରିଛନ୍ତି ବୁଣାକାର। ବୁଣାକାରମାନେ ନିଜ ହସ୍ତତନ୍ତ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ବିକ୍ରିବଟା ପାଇଁ ଉପଯୁକ୍ତ ପ୍ରୋତ୍ସାହନ ମିଳିପାରୁନଥିବା ଅଭିଯୋଗ ହୋଇଛି। କିଛି କାରିଗର ମେସିନ୍ର ବ୍ୟବହାର ଯୋଗେ ହସ୍ତତନ୍ତ ନାମରେ କମ୍ ମୂଲ୍ୟରେ ସାମଗ୍ରୀ ବିକ୍ରି କରୁଥିବାରୁ ପ୍ରକୃତ ତନ୍ତରେ ପ୍ରସ୍ତୁତ କରୁଥିବା ବୁଣାକାର ହାତ ବାନ୍ଧି ବସିଛନ୍ତି। ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିବା ଅଭିଯୋଗ ଆଣିଛନ୍ତି ବୁଣାକାର। ତେବେ ସରକାର ହସ୍ତତନ୍ତ ଓ ହସ୍ତଶିଳ୍ପ ଉପରେ ବେଶ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏଭଳି ସ୍ଥିତିରେ ବୁଣାକାରଙ୍କର ଅବସ୍ଥା ରାଜ୍ୟରେ କିଭଳି ଚାଲିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାସଂଘ ପକ୍ଷରୁ ସରକାରଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯିବା ସହ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ହସ୍ତତନ୍ତ ଶିଳ୍ପକୁ ଦେଶ ବିଦେଶରେ ଯେଉଁମାନେ ପହଞ୍ଚାଉଛନ୍ତି, ସେମାନେ ବୁଣାକାର ନହେଲେ ମଧ୍ୟ ହସ୍ତତନ୍ତକୁ ପ୍ରମୋଟ କରୁଛନ୍ତି ବୋଲି ବାଚସ୍ପତି କହିଛନ୍ତି।
ହାତରେ ହେଲେ ବି ମେସିନ୍ ତ ସବୁ କରିଦଉଛି। ବଇନିକା ନଉଛନ୍ତି କମ ପଇସାରେ, କମ ପଇସା ନଉଛନ୍ତି ହେଲେ ତାଙ୍କଠୁ ନଉଛନ୍ତି, ଆମଠୁ ନଉନାହାନ୍ତି। ନା, ଆମର ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଦିନ ରାତି ଖଟିଲୁ, ଆମର ଲାଭ କ'ଣ ଅଛି? ଆମ ଛୋଟ ଛୋଟ ଛୁଆକୁ ନେଇକି ଆମେ ତନ୍ତ ବୁଣିବୁ, ପାଠ ପଢ଼େଇବୁ, କୋଉଠୁ ଆସିବ? ଆମେ ସବୁ ପୋଷିବୁ। ଲୋକ ବି ଆଣିକି ମେସିନ୍ ପକାଉଛନ୍ତି। ଆମେ କେମିତି ଚଳିବୁ? ଆମ ଛୁଆମାନେ କେମିତି ପାଠ ପଢ଼ିବେ?
ବିକିଦେବେ 280 ଟଙ୍କାରେ, ଆମେ 300 ଟଙ୍କା ଦେଲେ ନେବ କି ଆମଠୁ?
ଏଇଟା ଆମ ସରକାର ଜଣେଇଲେନି।
ସେଇ କଥା ଆମେ ସରକାର ପାଖରେ ସେଠି ଆମକୁ ତ କହୁନାହାନ୍ତି ଯିବା ପାଇଁ। ଆମେ ସେଇଥିପାଇଁ ଏପଟ ସେପଟ ହେଉଛୁ। କେମିତି ବନ୍ଦ କରିମୁ ଏଟାକୁ? ମେସିନ୍ ବନ୍ଦ କରନ୍ତୁ ଗାଁରୁ।
ବୁଣାକାର ହେଉଛି ଗୋଟେ ଅବହେଳିତ କହିଲେ ଠିକ୍ ହେବନି ସେ ଶବ୍ଦ। ବୁଣାକାରଙ୍କୁ ସରକାରଙ୍କ ତରଫରୁ ଯେତିକି ସାହାଯ୍ୟ ସହଯୋଗ ମିଳିବା କଥା, ସେ ପ୍ରକାର ଆଶା ଆମେ କରୁଛୁ। କିନ୍ତୁ ଯେଉଁ କ୍ଷେତ୍ରରେ ଯେତିକି ସହଯୋଗ ମିଳିବା କଥା, ସରକାର ଟିକେ ସେଥିରେ ଊଣା କରୁଛନ୍ତି। ଆଗାମୀ ଦିନରେ ଯଦି ହସ୍ତତନ୍ତ ବୁଣାକାରମାନଙ୍କର ଉପାର୍ଜନ ନ ବଢ଼େ, ତାହେଲେ ହସ୍ତତନ୍ତ କ୍ଷେତ୍ରଟା ଦିନକୁ ଦିନ ସଂକୁଚିତ ହେଇଯିବ।
କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ବୁଣାକାରମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଆଜି ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଉ କିମ୍ବା ପ୍ରବାସୀ ଭାରତୀୟ ଦିବସ ହେଉ, ସବୁ କ୍ଷେତ୍ରରେ ବୁଣାକାରମାନଙ୍କର କୃତିକୁ ପ୍ରଦର୍ଶନ କରିବା, ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି କିଭଳି ହେବ ସେଥିପାଇଁ ଚେଷ୍ଟା କରିବା, ଏଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି।